ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ଶିକ୍ଷାର୍ଥୀମାନଙ୍କ ମତାମତକୁ ଶିକ୍ଷକ ଗୁରୁତ୍ୱ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ନିଜ ବେଗରେ ଶିଖିବା ପାଇଁ ଶିକ୍ଷକ ସୃଷ୍ଟି କରନ୍ତି। ଶିକ୍ଷାର୍ଥୀଙ୍କ ଆଗ୍ରହ ଅନୁସାରେ ଶିକ୍ଷା ଦିଅନ୍ତି। ଉତ୍ତର ହେବ, ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ? ସାମର୍ଥ୍ୟ, ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅନୁଭୂତି, ଉପରୋକ୍ତ ତିନୋଟି। ଉତ୍ତର ହେବ ଉପରୋକ୍ତ ତିନୋଟି। ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ବା ବୌଦ୍ଧିକ ସାମର୍ଥ୍ୟ ଅଛି? 5, 8, 7, 4। ଉତ୍ତର ହେବ 7। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? ଶିକ୍ଷଣ ଶୈଳୀ, ଅଭିପ୍ରେରଣା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଉତ୍ତର ହେବ ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? ଡେଭିଡ କୋଲ୍ବ, ପିଆଜେ, ହୁକ୍, ରୁସୋ। ଉତ୍ତର ହେବ ଡେଭିଡ କୋଲ୍ବ। ପ୍ରଶ୍ନ ନମ୍ବର 31। ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି, ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଦକ୍ଷତା ଭିତ୍ତିକ ପନ୍ଥା। ଉତ୍ତର ହେବ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ? ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି। ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ତୁଲାଇଥାନ୍ତି। ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଶିକ୍ଷକ ଶିକ୍ଷଣ କାର୍ଯ୍ୟର ଯୋଜନା କରନ୍ତି। ଉତ୍ତର ହେବ ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? 3, 2, 7, 5। ଉତ୍ତର ହେବ 5। ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି ସମାଧାନ ଓ ସାଧନ, ଶିକ୍ଷକ ସାଥୀ, ଅଭ୍ୟାସ ପୁସ୍ତିକା, ପାଠ ଯୋଜନା। ଉତ୍ତର ହେବ ସମାଧାନ ଓ ସାଧନ। ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ମାନ ନିର୍ଦ୍ଧାରଣ, ସଂଶୋଧନ, ପ୍ରଶ୍ନୋତ୍ତର, ପରିମାପ। ଉତ୍ତର ହେବ ମାନ ନିର୍ଦ୍ଧାରଣ।